Friends, good morning, welcome to my vlog. Friends, ଆଜି ଝିଅମାନଙ୍କର ସ୍ପେଶାଲ୍ ଡେ। ଆମ ଓଡ଼ିଆ ଘରର ପରମ୍ପରା ହିସାବରେ ରଜ ପର୍ବ ହେଲା ସବୁଠୁ ବଡ଼ ପର୍ବ, ଯେଉଁଥିରେ ଘରର ସାନ ହଉ ବଡ଼ ହଉ ସବୁ ଝିଅ ପିଲାଙ୍କ ପାଇଁ, ଛୋଟ ପୁଅ ଛୁଆ ଥିଲେ ବି ତାଙ୍କ ପାଇଁ ନୂଆ କପଡ଼ା କରାଯାଏ। ଆଉ କାଲି ମୁଁ ଷ୍ଟୋରରୁ ଆସିଲା ପରେ ମେହେନ୍ଦି ଲଗେଇଛି। ଏଇଟା ବି ରଜ ସ୍ପେଶାଲ୍। ଏପଟେ ବି ଏ ହାତରେ ବି ଦେଖନ୍ତୁ, ମେହେନ୍ଦି ଲଗେଇ ନେଇଛି। ମେହେନ୍ଦି ଦୁଇ ହାତରେ ଲଗେଇଛି। ଆଉ ମୁଁ ଏବେ ସକାଳୁ ଉଠି ଖାଲି କିଛି ନାହିଁ, ବ୍ରସ୍ ଟିକେ କରିକି ବସି ଗାଧେଇବି। ଆଉ ଘରେ ଗୋଟେ ଆଜି ନୂଆ ଡ୍ରେସ୍ ମୋ ଦିଦି ମୋ ପାଇଁ କିଣିଦେଇଛନ୍ତି, ମୁଁ ଆଜି ପିନ୍ଧିବି। ସଜବାଜ ଟିକେ ହେବି, ତାପରେ ଡ୍ୟୁଟି ବାହାରିବି। ଡ୍ୟୁଟି ଛୁଟି ନାହିଁ ଫ୍ରେଣ୍ଡସ୍। ଆଉ ମୋ ଦେହ ଆଜି ବିଲକୁଲ ଭଲ ଲାଗୁନି। ପୁତୁରାକୁ କହିଲି ଟିକେ ଅଣ୍ଟା ପିଠିରେ ଚଢ଼ିଦେଲାକୁ ଭଲ ଲାଗିଲା। ଜଷ୍ଟ ମୁଁ ଏବେ ଉଠିଲି ଟିକେ, ଜଷ୍ଟ କାମଧନ୍ଦା ସରିଛି, ବ୍ରସ୍ କରିଦେଇଛି, ଯାଉଛି ଫ୍ରେଣ୍ଡସ୍। ଏବେ ଗାଧୁଆ ପାଧୁଆ ସରିଲା ପରେ ମୁଁ ରେଡ଼ି ହେଉଛି। ମୋ ଲୁକ୍ ଆଜି ପୁରା ଡିଫରେଣ୍ଟ, ମାନେ କି ସଜ ଟିକେ ହେବି, ତାପରେ ବାହାରିବି ଡ୍ୟୁଟି। ଫ୍ରେଣ୍ଡସ୍, ନିଦ ମୋତେ ବି ଭଲରେ ଛାଡ଼ୁନି, ଭଲ ଲାଗୁନି କିଛି। ହଁ ଫ୍ରେଣ୍ଡସ୍, ଫେସ୍ରେ କିଛି ନାହିଁ, ଧୋଇ ଦେଇ ସବୁ ଭଲ ଲାଗୁନି। କାଲି ରାତିରେ ଲଗେଇ ସାରିଲା ପରେ ମମି ଆଉ ଫେସ୍ ବି କ୍ଲିନ୍ କରିନଥିଲି, ଫେସ୍ କ୍ଲିନ୍ କଲି, ମେହେନ୍ଦି ଲଗେଇ ଦେଇଛି। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଥିଲି ରଜର ଲୁକ୍। ଏଇଟା ମୋ ଡ୍ରେସ୍, ଯେଉଁଟା ମୋ ଦିଦି ଆଣିଦେଇଛନ୍ତି, ପୁରା ଗାଉନଟା। ଏଇ ଜାଗାଟା ସିମ୍ପଲ୍ ଥିଲା, ମୁଁ ତାକୁ ଲେସ୍ ଲଗେଇକି ପୁରା ଭଲସେ ଡ୍ରେସ୍ଟା ବନେଇ ନେଇଛି। ଦେଖନ୍ତୁ, ମୁଁ ଇୟରିଂ ପିନ୍ଧି ଲଗେଇ ଲାଗି ଚୁଟି ସାମ୍ପୁ କରିଥିଲି, ଧୋଇ, ନୂଆ ଲିପଷ୍ଟିକ୍, ନୂଆ କାଜଲ, ସବୁ ନୂଆ। ଦେଖନ୍ତୁ, କେବଳ ଝୁମକାଟା ଆଗରୁ ଥିଲା। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଡ୍ରେସ୍ କେମିତି ଦେଖାଯାଉଛି, ମୁଁ କେମିତି ଦେଖାଯାଉଛି। ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ।